ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ନେଇ ଆସେ। ଅଭାବୀ ପରିବାର ସାଙ୍ଗକୁ ମୂକ ବଧିର ଝିଅକୁ ନେଇ ତେଲ ଲୁଣର ସଂସାର ଆଗକୁ ଆଗକୁ ବଢ଼ୁଥିବା ବେଳେ ପରିବାରର ଏକମାତ୍ର ରୋଜଗାରିଆକ୍ଷମ ବ୍ୟକ୍ତି ଏକ ଦୁର୍ଘଟଣାର ଶିକାର ହୋଇ ଏବେ ଶଯ୍ୟାଶାୟୀ ଅବସ୍ଥାରେ। ଓଳିଏ ଖାଇଲେ ଓଳିଏ ଉପାସ। ପେଟ ଚାଖଣ୍ଡକ ପାଇଁ ଦାନା ଯୋଗାଡ଼ ନିମନ୍ତେ କଷ୍ଟ ହେଉଥିବା ବେଳେ କୃଷ୍ଣଚନ୍ଦ୍ରଙ୍କ ଚିକିତ୍ସା ନିମନ୍ତେ ଅର୍ଥ ଯୋଗାଡ଼ କରିବା କାଠିକର ପାଠ ହୋଇଯାଇଛି। ପରିବାର ଲୋକ ସରକାରୀ ଓ ବେସରକାରୀ ସହାୟତା ଅପେକ୍ଷାରେ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପତ୍ରପୁର ପଞ୍ଚାୟତ ରାଇସରପୁର ଗ୍ରାମର କୃଷ୍ଣଚନ୍ଦ୍ର ମହାଳିଙ୍କ କଥା। ବୁଢ଼ୀ ମା, ପତ୍ନୀ, ପୁଅ ଓ ଝିଅକୁ ନେଇ କୃଷ୍ଣଚନ୍ଦ୍ରଙ୍କ ପରିବାର। ପାଞ୍ଚ ପ୍ରାଣୀ କୁଟୁମ୍ବକୁ ନେଇ କୃଷ୍ଣଚନ୍ଦ୍ରଙ୍କ ପରିବାର ବେଶ୍ ହସଖୁସିରେ ବିତୁଥିବା ବେଳେ କିଛିଦିନ ହେବ ପରିବାର ଉପରକୁ ଘୋଟି ଆସିଛି ଦୁଃଖର କଳା ବାଦଲ। କୃଷ୍ଣଚନ୍ଦ୍ର ବିଜୟୱାଡ଼ାରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ହଠାତ୍ ଦିନେ ତିନି ମହଲା ଉପରୁ କାମ କରୁଥିବା ବେଳେ କୃଷ୍ଣଚନ୍ଦ୍ର ତଳକୁ ଖସି ପଡ଼ିଥିଲେ। ମେରୁଦଣ୍ଡ ଭାଙ୍ଗିଯିବା ସହିତ ଦୁଇ ଗୋଡ଼ ମଧ୍ୟ ଭାଙ୍ଗିଯାଇଛି। ରୋଜଗାରକ୍ଷମ କୃଷ୍ଣଚନ୍ଦ୍ର କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ ସେ ସମ୍ପୂର୍ଣ୍ଣ ଭାବେ ଅକର୍ମଣ୍ୟ। ଅଣ୍ଟା ସଳଖି ଠିଆ ହେବାକୁ ସେ ଅସମର୍ଥ ହୋଇପଡ଼ିଥିବା ବେଳେ ଚିକିତ୍ସା ପାଇଁ କେଉଁଠୁ ଅର୍ଥ ଯୋଗାଡ଼ କରିବେ ସେ ଚିନ୍ତାରେ ଏବେ ପୂରା ପରିବାର।
କୃଷ୍ଣଚନ୍ଦ୍ର ମହାଳିକ, ରାୟସରପୁର। ବିଜୟୱାଡ଼ା କାମ କରୁଥିଲି, ତିନିତାଲାରୁ ଖସି ପଡ଼ିଲି। ବିଜୟୱାଡ଼ା ମେଡ଼ିକାଲ ଯାଇଥିଲି।
କ'ଣ କହିଲେ?
ବିଜୟୱାଡ଼ା ମେଡ଼ିକାଲ ନାହିଁ କଲେ।
ପୁଣି କେଉଁଠି ଆସିଲେ ତାପରେ?
କଟକ ଆସିଲି। କଟକରେ କହୁଛନ୍ତି 4-5 ଲକ୍ଷ ଟଙ୍କା ଦରକାର।
କ'ଣ କହିଲେ?
ମୁଁ ତ ଏତେ ପଇସା କେଉଁଠୁ ତ ଆଣିପାରିବି ନା, ସରକାରଙ୍କ ଟିକେ ସାହାଯ୍ୟ ମାଗୁଛି।
ସ୍ୱାମୀଙ୍କର ଏହି ଅବସ୍ଥାରେ ପରିବାର ଚଳାଇବା କଷ୍ଟ ହୋଇପଡ଼ୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି କୃଷ୍ଣଚନ୍ଦ୍ରଙ୍କ ପତ୍ନୀ ସସ୍ମିତା ମାଳି।
ସସ୍ମିତା ମାଳି, ଘର ରାଜଶ୍ରୀ। ସ୍ୱାମୀ ବିଜୟୱାଡ଼ାରେ କାମ କରୁଥିଲେ, ତିନି ତାଲାରୁ ଖସି ପଡ଼ିଲେ। ଘରକୁ ଫୋନ୍ ଆସିଲା। ଫୋନ୍ ପାଇକି ଆମେ ବିଜୟୱାଡ଼ା ହସ୍ପିଟାଲକୁ ଗଲୁ। ହସ୍ପିଟାଲ ଆଡ଼ମିସନ୍ କଲୁ। ଆଡ଼ମିସନ୍ କରି ଡକ୍ଟର ଫେରାଇ ଦେଲା ଘରକୁ। ଘରୁ ଆଣିକି କଟକ ନେଇକି ଗଲୁ। କଟକ ମେଡ଼ିକାଲରେ ଦେଖେଇନୁ ଯେ କଟକ ମେଡ଼ିକାଲରେ କହିଲେ ଯେ ଆଉ ଅଧିକା ପଇସା ଦରକାର।
କେତେ ଟଙ୍କା ଖର୍ଚ୍ଚ ହେବ କହୁଛନ୍ତି?
4-5 ଲକ୍ଷ ଟଙ୍କା ଦରକାର। ମୋର ତ ଯାହା ଥିଲା ସୁନା, ଜମିବାଡ଼ି ସବୁ ମୁଁ ବିକ୍ରି କରିସାରିଲିଣି। ମୁଁ ଆଉ ଏବେ କେଉଁଠୁ ପଇସା ଆଣିବି? ତେଣୁକରି ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୋ ସ୍ୱାମୀଙ୍କ ପାଇଁ କିଛି ମୋତେ ସାହାଯ୍ୟ କରନ୍ତୁ ପଇସା। ମୁଁ ସବୁ ମାଆମାନଙ୍କୁ ଅନୁରୋଧ କରୁଛି, ଯଦି ସବୁ ମାଆମାନେ ଯଦି ଗୋଟେ ଗୋଟେ ଟଙ୍କା ଦିଅନ୍ତେ, ତାହେଲେ ମୋ ସ୍ୱାମୀ ଭଲ ହେଇଯାଆନ୍ତା।
ବାପାଙ୍କ ଦେହ ଅସୁସ୍ଥ ଥିବାରୁ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ପୁଅ ନିଖିଲ ପାଠପଢ଼ାରେ ଅନେକ ଅସୁବିଧା ହେଉଛି। ଟ୍ୟୁସନ୍ ଫି ଦେବାକୁ ଅକ୍ଷମ ଥିବାରୁ ଟ୍ୟୁସନ୍ ବି ବନ୍ଦ ହୋଇଗଲାଣି। ତେଣୁ ସରକାର ତାଙ୍କ ପରିବାର ଉପରେ ଦୃଷ୍ଟି ଦେଇ ତାଙ୍କ ବାପାଙ୍କୁ ଭଲ କରିବା ନିମନ୍ତେ ସହଯୋଗ ଜରୁରୀ ହୋଇପଡ଼ିଛି।
ବାପା ବାପା ମୋ ବାପା ବିଜୟୱାଡ଼ାରେ ପାଣି ପାଇପ୍ କାମ କରନ୍ତି। ମୋ ବାପା କାମ କରୁ କରୁ ଦୁଇ ତାଲାରୁ ପଡ଼ି ଗୋଡ଼ ଭାଙ୍ଗିଗଲା ଓ ମେରୁଦଣ୍ଡ ବି ଭାଙ୍ଗି ଯାଇଛି। ମୁଁ ଏହା ଚାହୁଁଛି ଯେ ସରକାର ସାହାଯ୍ୟ କଲେ ମୋ ବାପା ଭଲ ହେଇଯାଆନ୍ତେ। ହଁ, ପାଠ ପଢ଼ା ଅସୁବିଧା ହେଉଛି, ଟ୍ୟୁସନ୍ ବି ଯାଇପାରୁନାହିଁ।
କାହିଁ ଟ୍ୟୁସନ୍ ଯାଇପାରୁନାହାନ୍ତି?
ଥିବାରୁ।
କୃଷ୍ଣଚନ୍ଦ୍ରଙ୍କ ପରିବାରର ଏହି ଅସୁବିଧା ବିଷୟରେ ଜାଣିବା ପରେ ପ୍ରଶାସନ ପକ୍ଷରୁ ତୁରନ୍ତ ସରକାରୀ ସହାୟତା ଦାବି କରିଛନ୍ତି ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ।
ମନୋରଞ୍ଜନ ସାମଲ, ଅଧ୍ୟକ୍ଷ, ଆଳି ପଞ୍ଚାୟତ ସମିତି, ରାସରପୁର। ସେ ମୋରି ପତ୍ରପୁର ପଞ୍ଚାୟତର। ମୁଁ ସେଠି ସମିତି ଭାବରେ ଜିତିକିନି ଆସିଛି। ବର୍ତ୍ତମାନ ମୁଁ ଚେୟାରମ୍ୟାନ୍ ଅଛି ଆଳି ବ୍ଲକର। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ରେଡ଼କ୍ରସ୍ ଫଣ୍ଡ ହେଉ, ଯେକୌଣସି ସୁବିଧା ମାନେ ଯେଉଁଥିରୁ ହେଉ, ତାର ସହଯୋଗ କରିବା ପାଇଁ ମୁଁ ନିବେଦନ ରଖିବି।
ଏନେଇ ଆଳି ବିଡିଓ ଦିବ୍ୟେନ୍ଦୁ ଦାସଙ୍କୁ ଭେଟିବା ପରେ ସେ ସରକାରୀ ସ୍ତରରେ ଯାହା କିଛି ସହଯୋଗ ମିଳିପାରିବ ତାହା ନିଶ୍ଚିତ ଭାବେ କୃଷ୍ଣଚନ୍ଦ୍ରଙ୍କ ପରିବାର ପାଇଁ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ସେ ବାବଦରେ ଆମେ ମଧ୍ୟ କାଲି ଜାଣିଲୁ, ସେ ଜଣେ ବ୍ୟକ୍ତି ବାହାର କଣ୍ଟ୍ରିରେ କାମ କରୁଥିଲେ, ତାଙ୍କ ଗୋଡ଼ ମେରୁଦଣ୍ଡ ପଡ଼ିଯାଇଛି, ସେ ଏବେ ଅଚଳ ଅବସ୍ଥାରେ ଅଛନ୍ତି। ଆମେ ଆମର ଯାହା ଜିପି ଲେବୁଲର ଷ୍ଟାଫ୍ଙ୍କଠୁ ମଧ୍ୟ ସେୟା ଭେରିଫାଏ କରିଛୁ। ଯାଉ ଆପଣମାନେ ବି ସେ କଥା ଆମ ନଜରକୁ ଆଣିଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆମେ ଆମର ଉପରସ୍ଥ ଅଧିକାରୀଙ୍କୁ ସେ ବାବଦରେ ଜଣେଇବୁ ଏବଂ ଆମର ଜିଲ୍ଲା ରେଡ଼କ୍ରସ୍ ପାଣ୍ଠି ହେଉ କିମ୍ବା ସିଏମ୍ଆର୍ଏଫ୍ରୁ କିଛି ପଇସା ଯେମିତି ସାଙ୍କସନ୍ କରିହେବ ଏବଂ ତାଙ୍କ ଚିକିତ୍ସାରେ ସେଇଟା ସାହାଯ୍ୟ କରିପାରିବ, ସେ ବ୍ୟବସ୍ଥା ମଧ୍ୟ ଆମେ କରିବୁ। ନାଇଁ, ସେ ବାବଦରେ ମଧ୍ୟ ଆମ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଯିଏ ଅଛନ୍ତି ତାଙ୍କ ନଜରକୁ ନେବୁ। ସେ ବାବଦରେ ଏଇଟା ଆପଣମାନଙ୍କ ଥ୍ରୁରେ ବି ତାଙ୍କ ପାଖକୁ ପହଞ୍ଚିବ। ଆମେ ଆଶା କରୁଛୁ ସେ ବାବଦରେ ଯଦି କିଛି ସରକାରୀ ସାହାଯ୍ୟ କରିପାରିବେ, ସେଇଟା ମଧ୍ୟ ନିଶ୍ଚିତ ଭାବରେ ମିଳିବ।
ଗୋଟିଏ ପଟେ ପରିବାରର ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପାଇଁ ଦାନା ଯୋଗାଡ଼ କରିବା ଓ ସ୍ୱାମୀ କୃଷ୍ଣଚନ୍ଦ୍ରଙ୍କ ଚିକିତ୍ସା ନିମନ୍ତେ ଅର୍ଥ ଯୋଗାଡ଼ କରିବା ଯନ୍ତ୍ରଣାରେ ପେଶି ହୋଇ ପଡ଼ୁଛନ୍ତି ପୁରା ପରିବାର। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ପକ୍ଷରୁ କୃଷ୍ଣଚନ୍ଦ୍ରଙ୍କୁ ସହାୟତାର ହାତ ବଢ଼ୁଛି।
ଯଦି କେହି ସହୃଦୟ ବ୍ୟକ୍ତି କୃଷ୍ଣଚନ୍ଦ୍ରଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ତାଙ୍କୁ ସାହାଯ୍ୟ କରିପାରିବେ। ଆଳିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।